ଚୀନକୁ ଲାଗିଲା ଆଉ ଏକ ବଡ଼ ଝଟକା। ଚୀନରୁ ଆସୁଥିବା କଲର୍ ଟିଭି ଉପରେ ବ୍ୟାନ୍ ଲଗାଇବେ ଭାରତ ସରକାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଚୀନକୁ ଆର୍ଥିକ ସ୍ଥିତିରେ ଭାରତ ଲଗାତାର ଭାବରେ ଝଟକା ଦେଇ ଆସୁଛି। ବର୍ତ୍ତମାନ ରଙ୍ଗୀନ ଟିଭି ଉପରେ ଭାରତ ସରକାର ବ୍ୟାନ୍ ଲଗାଇ ଦେଇଛନ୍ତି। କିଛି ବର୍ଷ ଭିତରେ ଭାରତକୁ ଚୀନର ବିଭିନ୍ନ କମ୍ପାନୀ ଟିଭି ସପ୍ଲାଏ କରି ଆସୁଥିଲେ, କିନ୍ତୁ ଭାରତ ସରକାର ଏହା ଉପରେ ମଧ୍ୟ ତତ୍କାଳ ବ୍ୟାନ୍ ଲଗାଇ ଦେଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ, ଚୀନର ଟିଭି କମ୍ପାନୀ ଗୁଡ଼ିକୁ ଭାରତରେ ରପ୍ତାନୀ ପାଇଁ ବନ୍ଦ କରାଇଦେବା ଦ୍ୱାରା ଘରୋଇ କମ୍ପାନୀମାନେ ଉତ୍ପାଦନ ପାଇଁ ପ୍ରୋତ୍ସାହିତ ହେବେ। ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ମେକ୍ ଇନ୍ ଇଣ୍ଡିଆ ଆହୁରି ଆଗକୁ ବଢ଼ିବ ଏବଂ ଚୀନର ଆର୍ଥିକ ସ୍ଥିତି ଦୁର୍ବଳ ହେବ। ଟେଲିଭିଜନ ଉପରେ ଲାଗିଲା ନୂଆ ନିୟମ। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବିକ ବିଦେଶ ମହାନିର୍ଦ୍ଦେଶାଳୟ ସୂଚନା ଦେଇଛନ୍ତି, କଲର୍ ଟିଭି ଉପରେ ନୂଆ ନିୟମ ଲାଗୁ ହୋଇଛି। ଏବେ ଏହି କଲର୍ ଟିଭି ଉପରେ ପ୍ରତିବନ୍ଧକ ଲଗାଯିବ ଓ ଚୀନରୁ ଏହିସବୁ ଜିନିଷ ଭାରତରେ ପ୍ରତ୍ୟାହାର କରାଯିବ। କୌଣସି ଚୀନ ଦ୍ରବ୍ୟକୁ ପ୍ରତିବନ୍ଧକ କ୍ୟାଟେଗୋରୀରେ ରଖିବା ପରେ ଯଦି ସେହି ଜିନିଷର ଆମଦାନୀ ବ୍ୟବସାୟୀ କରେ, ତାହେଲେ ତାକୁ ବାଣିଜ୍ୟ ମନ୍ତ୍ରାଳୟ ଅନ୍ତର୍ଗତ ଡିଜିଏଫ୍ଟି ଲାଇସେନ୍ସ ନେବାକୁ ହେବ। ଏହି ଦେଶରୁ କଲର୍ ଟିଭି ଆମଦାନୀ କରିବ ଭାରତ। ଭାରତରେ କଲର୍ ଟିଭି ସବୁଠାରୁ ଅଧିକ ଚୀନ କମ୍ପାନୀ ରପ୍ତାନୀ କରିଥାଏ। ଏହାପରେ Vietnam, Malaysia, Hong Kong, Korea, Indonesia, Thailand ଓ ଜର୍ମାନୀ ଭଳି ଦେଶ ରହିଛନ୍ତି। ଏହିସବୁ ପଦକ୍ଷେପ ଭାରତ ଚୀନ ଉପରେ ନେବାର ମୂଳ କାରଣ ହେଉଛି, ଚୀନ ବାରମ୍ବାର ସୀମାରେ ବିସ୍ତାରବାଦୀ ନୀତି ସହିତ ହିଂସା ପରିସ୍ଥିତି ଉପୁଜାଉଛି। ବିଗତ ମାସରେ ଭାରତ ଚୀନର ପ୍ରମୁଖ ଆପ୍ ଯଥାକ୍ରମେ ଟିକଟକ୍ ଓ ୱିଚାଟ୍ ଭଳି ପ୍ରାୟ 59ଟି ଆପ୍କୁ ପ୍ରତିବନ୍ଧକ ଲଗାଇ ଦେଇଥିଲେ ଓ ପରେ 47ଟି ଆପ୍କୁ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏତିକି ମଧ୍ୟ ନୁହଁ, ଭାରତରେ ଚୀନ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ଟେଣ୍ଡର ଗୁଡ଼ିକୁ ମଧ୍ୟ ସରକାର ବ୍ୟାନ୍ କରିଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।